ନମସ୍କାର, ନ୍ୟୁଜ 27 ଓଡ଼ିଶା 5 PM ଖବର ସହ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍ସ। ରାୟଗଡ଼ାର ଆଦିବାସୀ ଯୁବନେତା ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟାର ରହସ୍ୟ ପର୍ଦ୍ଦାଫାଶ କରିବା ସହ ହତ୍ୟାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ସିବିଆଇ ତଦନ୍ତ ଦାବି କରିଛି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ। ଆଦିବାସୀ କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ସର୍ବଭାରତୀୟ ଡ୍ୟୁଜ୍ ବଲ୍ ଟି20 ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କେସିଙ୍ଗାସ୍ଥିତ ଆମ୍ବୁଜା ମନ୍ଦିରରେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ମାରବାଡ଼ି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ର ପକ୍ଷରୁ ସୁବର୍ଣ୍ଣପୁରଠାରେ ଏକ ମାସିଆ ସିଲେଇ ଟ୍ରେନିଂ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ଭଇଁସାଦନୀଠାରେ ମା ମାଣବସା ମହାଲକ୍ଷ୍ମୀଙ୍କ ପୂଜା ଉଦଯାପିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ରାୟଗଡ଼ାର ଆଦିବାସୀ ଯୁବନେତା ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟାର ରହସ୍ୟ ପର୍ଦ୍ଦାଫାଶ କରିବା ସହ ହତ୍ୟାରୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ସିବିଆଇ ତଦନ୍ତ ଦାବି କରି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ। ଘଟଣାର ପ୍ରକାଶ ଯେ ଗତ 2010 ଡିସେମ୍ବର 15 ତାରିଖରେ ଷଡ଼ଯନ୍ତ୍ର କରି ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ହେଲେ ହତ୍ୟାରୀ କିମ୍ବା ତାର ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ କୌଣସି ଖବର ଜିଲ୍ଲା ପୋଲିସ କିମ୍ବା ସରକାରୀ କଳର ବାବୁମାନଙ୍କ ଦ୍ୱାରା ଘଟଣାର ଉନ୍ମୋଚନ ହୋଇପାରିଲା ନାହିଁ। ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ହେଲେ 9 ବର୍ଷ ବିତିଗଲାଣି, ଫଳ ଶୂନ୍ୟ ରହିଥିବାରୁ ଦୀର୍ଘ 9 ବର୍ଷ ହେଉଛି ନ୍ୟାୟ ଅପେକ୍ଷାରେ ସଂଗ୍ରାମ କରୁଛନ୍ତି ପରିବାର ଏବଂ ଆଦିବାସୀ ସମାଜ। ସଂଘ ପକ୍ଷରୁ ଘଟଣାର ତଦନ୍ତ କରି ଭାଗୀରଥୀଙ୍କ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିବର୍ଷ ଦାବି କରୁଥିଲେ ହେଁ ପ୍ରଶାସନ କିମ୍ବା ସରକାର କର୍ଣ୍ଣପାତ କରୁନଥିବା ପ୍ରତିବାଦରେ ବିଜେପି ଦଳର ରାୟଗଡ଼ା ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବସନ୍ତ ଉଲକା, ରାୟଗଡ଼ା ବିଧାନସଭା ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଆପାଲସମ କାଟ୍ରାକାଙ୍କ ନେତୃତ୍ୱରେ ବିଜେପିର ରାଷ୍ଟ୍ରୀୟ ଆଦିବାସୀ ସେଲ୍ ଉପାଧ୍ୟକ୍ଷ କାଳିରାମ ମାଝୀ ସମେତ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରି ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି। ଏହା ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ଶୁଣନ୍ତୁ ଆନ୍ଦୋଳନକାରୀ କ'ଣ କହୁଛନ୍ତି।
ଆପଣ ବିକ୍ଷୋଭ କରିଛନ୍ତି ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ଯୋଉ ହତ୍ୟାକାଣ୍ଡ ଯୋଉ କୁହାଯାଉଛି, ତାକୁ 9 ବର୍ଷ ପୂରିଲାଣି, ବର୍ତ୍ତମାନ ବିକ୍ଷୋଭ ଚାଲିଛି, କ'ଣ କହିବେ ଆଜିର ପରିପ୍ରେକ୍ଷୀରେ?
ନିଶ୍ଚିତ ଆମେ ତୀବ୍ର ନିନ୍ଦା କରୁଛୁ କି ଓଡ଼ିଶା ପ୍ରଶାସନ ଏବଂ ଆମ କେସ୍କୁ ବହୁତ ମନ୍ତ୍ରଗତରେ ନେଇଛି। ଆଉ ଆମ ପଛରେ ହେଇଥିବା ସେ କେସ୍ କିନ୍ତୁ ସିବିଆଇ ତଦନ୍ତ ହେଇଗଲା, କିନ୍ତୁ ଆମର କେସ୍କୁ ସିବିଆଇ ତଦନ୍ତ କରିବା ପାଇଁ ସୁଯୋଗ ଦେଉନି କି ଅନୁମତି ଦେଉନି। 9 ବର୍ଷ ଲଢୁଛୁ, କୌଣସି ପ୍ରକାର ଫଳ ନ ହେବା ଦ୍ୱାରା ଆଜି ମହାମାନ୍ୟ ରାଷ୍ଟ୍ରପତିଙ୍କ ସହଯୋଗ ଲୋଡ଼ିଛୁ ଏବଂ ତାଙ୍କୁ ଆଜି ମେମୋରାଣ୍ଡମ ଦେବା ପାଇଁ ଆସିଛୁ ମାନ୍ୟବର ଏସ୍ପିଙ୍କ ଜରିଆରେ।
କ'ଣ ପାଇଁ ଆଦିବାସୀ ପାଇଁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଭାଗୀରଥୀଙ୍କର କେସ୍ 9 ବର୍ଷ ହେଲାଣି, କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉନି, ଆ ପଛରେ କ'ଣ କାରଣ ଥିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ରୂପେ ଏଠାରେ କିଛି ମାନେ ଯୋଉ ତାଙ୍କର ନେତା ସାମିଲ ଅଛନ୍ତି, ଯିଏକି ରାୟଗଡ଼ାରେ ତାଙ୍କର ବିଜେଡି ସୁପ୍ରିମ କହୁଛନ୍ତି ଭାସ୍କର ରାଓ, ସେ ଯୋଉ ପ୍ରକାର ଅଛନ୍ତି, ସେ ହିଁ ଆମର କେସ୍କୁ ବିଭ୍ରାଟ କରୁଛନ୍ତି। ସେ ଆଜି ପର୍ଯ୍ୟନ୍ତ ଆମର କେସ୍କୁ ସହଯୋଗ କରିନାହାନ୍ତି, ଆମର କେସ୍ର ମାନେ ଇନଭେଷ୍ଟିଗେସନକୁ ସେ ବାଧକ ସାଜିଛନ୍ତି, କିନ୍ତୁ ଏଠାରେ ଆମକୁ ସହାୟତା କରିବା ବେଳେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆଜି ଆଦିବାସୀମାନଙ୍କୁ ସେ ବିଭିନ୍ନ ପ୍ରକାର ବିଭ୍ରାଟ କରୁଛି ଏବଂ ଭାଙ୍ଗି ଦେଇକି ଏଠାରେ ସେ ଆଧିପତ୍ୟ ବିସ୍ତାର କରିବା ଚେଷ୍ଟା କରିଥିଲେ, କିନ୍ତୁ ଏଟା ସେ ବିଫଳ ହେଇଛନ୍ତି। ଏଠାରେ ଯେଉଁ ଦିନ ପର୍ଯ୍ୟନ୍ତ ଆମେ ଏଠାରେ ଆଦିବାସୀ ଅଛୁ, ସେଦିନ ପର୍ଯ୍ୟନ୍ତ ଏଠାରେ ସେ ଶାସନ ଗାଦି କରିପାରିବେ ନାହିଁ କି ସେ ବିଭ୍ରାଟ କରିପାରିବେ ନାହିଁ। ଆମ ଆଇନର ଆଶ୍ରୟ ନେଇଛୁ କି ଆମେ ନିଶ୍ଚିତ ରୂପେ ଆମେ ଭାଗୀରଥୀ ଭାଇର ନ୍ୟାୟ କରାଇ ପାରିବୁ, ଆଇନର ଭରସା ଅଛି। ସେ ଯେତେ ଦୂର ଥାଉ ନା କାହିଁକି ହତ୍ୟାକାରୀ, ତାହାକୁ ଖୋଜି ବାହାର କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ନ୍ୟାୟ ଦାବି ରହିବ? ନ୍ୟାୟ ପାଇଁ କ'ଣ ଦାବି ରହିବ?
ନିଶ୍ଚିତ ରୂପେ ଆମ କ୍ରାଇମବ୍ରାଞ୍ଚ ଭରସା ତୁଟିଗଲା, ତେଣୁ କ୍ରାଇମବ୍ରାଞ୍ଚ ଇମିଡ଼ିଏଟ୍ ମାନେ ଛାଡ଼ିକି ଆଗକୁ ସିବିଆଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ 9 ବର୍ଷ
Kata Manjana jake ana epara mila sana manjana ini jaka ronda paro kata para mai para bingi jer lagi na ro te ke bada no mile try ku kinomi try ku kihinchi ba watu chi sar bahi no mange na dosi injere vesta du ha lata pudan mata mange na ina im jaka besi odre a e inju last onji jati mama jaka wa pisto no jake ha Ameriki na dokra pa yan cher la.
ଦାବିପତ୍ର ଦିଆଗଲା ଆଉ କ'ଣ ଥିଲା ଘଟଣା?
ଦେଖନ୍ତୁ, ଆଜିର ଦିନରେ 2010 ଡିସେମ୍ବର 15 ତାରିଖରେ ଭାଗୀରଥୀ ମାଣ୍ଡାଙ୍ଗୀକୁ ଅପହରଣ କରି ହତ୍ୟା କରାଯାଇଥିଲା। ସେଥିପାଇଁ ତାର ପ୍ରତିବର୍ଷ, ଆଜି ବୋଲି ନାହିଁ, 10ରୁ 19 ଯାଏଁ, 2019 ଯାଏଁ ଆମମାନେ ଦାବିପତ୍ର ଦେଇ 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 ଆସୁଛୁ, ଆମର ଜୁତା ହିଁ ଝିରୁଛି, ଆମର ନ୍ୟାୟ ପାଇପାରୁନୁ। ଭାଗୀରଥି ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ବିଫଳ ହେଇଛି ଏବଂ ତାର ପରିବାରକୁ ଏବେ ଯାଏଁ କୌଣସି ନ୍ୟାୟ ପାଇପାରୁନାହାନ୍ତି। ଆମେ ଓଡ଼ିଶାର ତଳ କର୍ମୀ ଠାରୁ ଉଚ୍ଚତର କର୍ମୀ ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ, ତାଙ୍କମାନଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ ଏବଂ ଭାରତ ସରକାର ତଳରୁ ଉପରେ ଯାଏଁ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ ଏବଂ ଯାଇକି ମିଶିଛୁ ମଧ୍ୟ। କିନ୍ତୁ ଆଜି ଯାଏଁ ଭାଗୀରଥି ପରିବାର କୌଣସି ନ୍ୟାୟ ପାଇପାରୁନାହିଁ। ଯଦି ଏ ପ୍ରକାର ଯଦି 75 ଭାଗ ଆଦିବାସୀମାନେ ଆମେ ରାୟଗଡ଼ା ଜିଲ୍ଲାରେ ବସବାସ କରୁଛୁ, ସେ ଲୋକ ଯଦି ନ୍ୟାୟ ପାଇପାରୁନାହାନ୍ତି, ତାହେଲେ ଅନ୍ୟ ଜାତିର ଲୋକମାନେ କ'ଣ ନ୍ୟାୟ ପାଇପାରିବେ? ଆମେ ଦାବି କରି କରି କରିକି ତ ଥକି ଗଲୁଣି। ଆଗାମୀ ଦିନରେ ଯଦି ଏ ପ୍ରକାର ନ୍ୟାୟ ଯଦି ଆମେ ପାଇପାରିବୁ ନାହିଁ, ତାହେଲେ ଆମେ ସାରା 75 ଭାଗ ଯେତିକି ରାୟଗଡ଼ା ଜିଲ୍ଲାରେ ଅଛୁ, ସେ ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲେଇବୁ। ତା ସଙ୍ଗେ ସଙ୍ଗେ ଆମର ଯେତିକି କେବିକେ ଜିଲ୍ଲାର ଆଦିବାସୀମାନେ ଅଛନ୍ତି, ଏହାକୁ ଆମେ ତାଙ୍କମାନଙ୍କ ଆଗରେ ପ୍ରକାଶ କରି ଆଗାମୀ ଦିନରେ ଆମେ ଓଡ଼ିଶାରେ ବି ହଲଚଲ କରିବୁ।
ଗୋଟେ ଦାବିପତ୍ର ଦିଆଯାଇଛି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଆପଣ ସେଟାକୁ ଗ୍ରହଣ କଲେ। କ'ଣ ରହିଛି ସେମାନଙ୍କ ଦାବି, କ'ଣ ଆପଣଙ୍କର କୋର୍ସ ଅଫ୍ ଆକ୍ସନ୍ ରହିବ?
ଜିଲ୍ଲା ଆଦିବାସୀ ମହାସଂଘ ଆଜି ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଯେଉଁଥିରେ ତାଙ୍କର ଦାବି ରହିଛି ଯେ ଭାଗୀରଥି ମାଣ୍ଡାଙ୍ଗି ହତ୍ୟା ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ପଦକ୍ଷେପ ନେବା ପାଇଁ ଏବଂ ଉକ୍ତ ମେମୋରାଣ୍ଡମକୁ ଆମେ ପ୍ରପର ଚ୍ୟାନେଲ ଦେଇକି ମାନ୍ୟବର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଦେବୁ। ତା ଉପରେ ସେ ବିଚାର କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଦିବାସୀ କ୍ରିକେଟ ଆସୋସିଏସନ ରାୟଗଡ଼ା ପକ୍ଷରୁ ଆୟୋଜିତ ସର୍ବଭାରତୀୟ ଡ୍ୟୁଜ୍ ବଲ୍ ଟି20 ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 8 ତାରିଖରେ ଆରମ୍ଭ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ 14ଟି ଦଳ ଅଂଶଗ୍ରହଣ କରିଥିଲେ। 8 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳାର ସହ ଉଦଯାପିତ ହୋଇଯାଇଛି। ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ରେ ଜୟପୁର ସହ ରାୟପୁର ଟିମ୍ର କଡ଼ା ମୁକାବିଲା ହୋଇଥିଲା। ଶେଷରେ ଜୟପୁର ଦଳ ୱିନ୍ କରିଥିଲା। ଉଦଯାପନୀ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ଯୋଗ ଦେଇଥିବା ବେଳେ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲକା, ଜିଲ୍ଲା ପ୍ରଶାସନର ଉପଜିଲ୍ଲାପାଳ ରାୟଗଡ଼ାଙ୍କ ସମେତ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ମଞ୍ଚାସୀନ ରହିଥିଲେ। ୱିନର ଦଳକୁ ଟ୍ରଫି ସହ 50,000 ଟଙ୍କା ନଗଦ ଦେଇଥିବା ବେଳେ ରନର୍ସ ଦଳକୁ 30,000 ଟଙ୍କା ସହ ରନର୍ସ କପ୍ ପ୍ରଦାନ କରିଥିଲେ। ଆୟୋଜିତ ଏହି ସର୍ବଭାରତୀୟ ଟି20 ଟୁର୍ଣ୍ଣାମେଣ୍ଟକୁ ପ୍ରଥମ ଥର ପାଇଁ ସୁନ୍ଦର ତଥା ଶାନ୍ତି ଶୃଙ୍ଖଳାର ସହିତ କମିଟିର ସଭାପତି ଅପଲସ୍ୱାମୀ କାଡ୍ରାକା, ସମ୍ପାଦକ ଚକ୍ରଧର ବିଡ଼ିକା, ଅଧ୍ୟକ୍ଷ କାଶୀ ନାଇଡୁ, ଗଙ୍ଗାଧର ପୁଆଲା ଏବଂ ମାଦାରାଓ କଣ୍ଡାଗରିଙ୍କ ସମେତ ସଦସ୍ୟ ଓ ସହଯୋଗୀଙ୍କ ନେତୃତ୍ୱରେ ଟୁର୍ଣ୍ଣାମେଣ୍ଟ ସମାପନ ହୋଇଯାଇଛି। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀଠାରେ ମା ମାଣବସା ମହାଲକ୍ଷ୍ମୀଙ୍କ ପୂଜା ଉଦଯାପିତ ହୋଇଯାଇଛି। ଉକ୍ତ ଗ୍ରାମରେ ଗରିବ ସମ୍ପ୍ରଦାୟର ଦୁଇ ସମାଜ ଯଥା ଗଣ୍ଡ ଓ ପହରିଆ ସମାଜ ବସବାସ କରୁଛନ୍ତି। ଉକ୍ତ ଗ୍ରାମରେ ବର୍ଷ ବର୍ଷ ଧରି ପାଣିର ସମସ୍ୟା ଲାଗି ରହିଥିଲା। ଜଳ ବିଭାଜିକା ହେବା ପରେ ଗ୍ରାମରେ ଉତ୍ପାଦନ ବଢ଼ିଲା। ଏହାପରେ 2 ବର୍ଷ ହେଲା ସେମାନେ ସମସ୍ତେ ଏକତ୍ରିତ ହୋଇ ପୂଜା ଆରମ୍ଭ କରିଛନ୍ତି। ପୂଜା କମିଟିର ସଭାପତି ସୁରକୁମାର ନାଗ, ସମ୍ପାଦକ ଲକ୍ଷ୍ମଣ ପହରିଆ, ହୀରାସିଂ ମାଝୀ, ରଘୁ ମାଝୀ, ତ୍ରିନାଥ ମାଝୀ ଓ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କ ପ୍ରଚେଷ୍ଟା କ୍ରମେ ଗ୍ରାମରେ 5 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ସମସ୍ତେ ପ୍ରତିଦିନ ପ୍ରସାଦ ସେବନ କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ଗାଁରେ ଶାନ୍ତି, ଭ୍ରାତୃଭାବ ଏବଂ ଏକତା ପରିଲକ୍ଷିତ ହୋଇଛି ବୋଲି ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ ତଥା ପୂଜା କମିଟି। ବଡ଼ନ ବ୍ଲକରୁ ସାଧୁରାମ ପଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ପୂଜା କମିଟି ଓ ଗ୍ରାମବାସୀ କ'ଣ କହୁଛନ୍ତି।
କରୁଣା ମାଝୀ।
କରୁଣା ମାଝୀ। ତମେ ଏଇ ପୂଜାରେ କେନ୍ଟା ଅଛ?
କର୍ତ୍ତା।
ଏଟା କେତେ ବର୍ଷ ତମ କର୍ତ୍ତାରେ ବସବ ଏଟା?
2 ବର୍ଷ। 3 ବର୍ଷ।
3 ବର୍ଷ। 3 ବର୍ଷ କର୍ତ୍ତା ହିସାବରେ ବସିଛ। ଆଚ୍ଛା, ତମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଇଚ୍ଛା ଅନୁସାରେ ଆମେ କର୍ତ୍ତା ହେମୁ ବେଲ କି ଗାଁର ଲୋକ ମନୋନୀତ କଲ?
ନାଇଁ, ଗାଁର ଲୋକ ତ ମନୋନୀତ କଲେ।
ମନୋନୀତ କଲେ ନାଇଁ କେ? ଏଇଟା 2 ବର୍ଷ ତମକେ ହଉଛେ। ଆଚ୍ଛା, ଏ ପୂଜା କଲେ, ଲକ୍ଷ୍ମୀ ପୂଜା କଲେ କେନ୍ଟା ଲାଭ ମିଲବା, କେନ୍ଟା ତାର ଉପରେ କିଛି କହିପାରବ?
କେଟା ଲାଭ ମିଲତା ଖାଲି ଗାଁର ଲୋକ।
ମୋର୍ ନାଁ ଜମା ମାଝୀ।
ହଁ, ଜମା ମାଝୀ। ହଁ, ଏ କେଁ ପୂଜା କରୁଛ ଏଇଟା?
ଆମର୍ ଗାଁ ଭଇଁସାଦାନୀ।
ଆମେ ଏଇ ପୂଜା ପାଠ ଗୋଟେ କରବା ଲାଗି ମା ଭାଇ ସମସ୍ତେ ବସମୁ ଆର୍ ପୁରୁ ଠାନୁ ପୂଜା ଗୋଟେ କରୁ। ଆମର ନିଜର ଭକ୍ତି ଲାଗି ଗାଁର ବି ଭକ୍ତି, ଆମର ଉନ୍ନତି ହେଲେ ଗାଁର ବି ଉନ୍ନତି ହେବ। ଆମର ଭଲ୍ ଲାଗି ପୂଜା ଗୋଟେ ପୁରୁଲିନୁ ଚାଲିଛି।
କେଁ ପୂଜା ଏଇଟା?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା ନାଇଁ, ମାଣବସା ଗୁରୁବାର।
ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ଏଇଟା ଆରମ୍ଭ ହେଇଛି।
ତମର ନାଁ କେନା?
ରଘୁ ମାଝୀ।
ଗାଁ?
ଭଇଁସାଦାନୀ।
ଏ ପୂଜା କେବେଠାରୁ କରୁଛ?
2 ବର୍ଷ ଠାରୁ କରୁଛୁ।
କେଁ ତାର ଆଗରୁ କରୁଥିଲ ପୂଜା ପାଠ ଗାଁରେ?
ନାଇଁ କରୁଥି। ଏଟା ତ ଆମର ଗରିବ ଅଞ୍ଚଳ। ଆସ୍ତେ ଆସ୍ତେ ଲୋକର ଦେଖାସୁଖା ଦୁନିଆ ଏରିଆ କରି ସାରିଲେନ। ଆମେ ଗରିବ ଅଞ୍ଚଳରେ ଟିକେ ଉଭା ବି ତୋଡ଼ ତୋଡ଼ କରି କରି ଶ୍ରଦ୍ଧାରେ କରୁଛୁଁ। ଭକ୍ତି କରି ପୂଜା କଲେ କେନ୍ଟା ହେସି ବୋଲିକି କେତେ ମାନଲେ ଏକଜୁଟ ବି ଥିସି ଆର୍ ଭକ୍ତି ବି ଥିସି। ସେ ହିସାବେ ଏଟା ସବୁ ଲୋକ ଏକତା ହେଇକରି ଏଟା କରାଗଲା।
ଆଚ୍ଛା।
ଅନନ୍ୟ ଜିନିଷ ଦେଖବାକେ ମିଲୁଛି ଯେ ସମସ୍ତଙ୍କର ଘରେ ଆମେ ରୋଷେଇ ବନ୍ଦ କରି କରି ସମସ୍ତେ ଗୋଟେ ପରିବାର ହିସାବରେ ଏଇଠାରେ ସମସ୍ତେ ଭୋଗ ପ୍ରସାଦ ଗ୍ରହଣ କରୁଛନ୍ ଏବଂ ଯିଏ ବି ବାହାରୁ ଯିଏ ବି ଆସୁଛନ୍, ସମଗ୍ର ବୋଡ଼େନ ବ୍ଲକର ଯିଏ ବି ଆସୁଛନ୍ ଆମର ଭକ୍ତମାନେ, ସେମାନଙ୍କ ପାଇଁ ଆମେ ଏଇ ଲଗେ ଭୋଗର ବ୍ୟବସ୍ଥା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ର ସୁବର୍ଣ୍ଣପୁର ପକ୍ଷରୁ ସୁବର୍ଣ୍ଣପୁରଠାରେ ଏକ ମାସିକିଆ ସିଲେଇ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଳ୍ପ ପ୍ରତିଷ୍ଠାନର ଜେନେରାଲ ମ୍ୟାନେଜର ବଳଭଦ୍ର ନାୟକ ଯୋଗଦେଇ ଆଜିର ଦୁନିଆରେ ନାରୀ ଆତ୍ମସ୍ୱାବଲମ୍ବୀ ହେବାରେ ସହାୟକ ହେବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସୋମନାଥ ପୁରୋହିତ, ଅନୁଷ୍ଠାନର ନିର୍ଦ୍ଦେଶକ ରାଜକୁମାର ରାୟ, ଆର୍ଥିକ ଉପଦେଷ୍ଟା ଟିକେଲାଲ ସେଠ, ବରିଷ୍ଠ ପ୍ରଶିକ୍ଷକ ତଥା ତାଲିମ ସଂଯୋଜକ ସତ୍ୟବ୍ରତ ଦାସ, ସତ୍ୟଜିତ ନାୟକ, ଅସିତ ପାଣିଗ୍ରାହୀ, ପଦ୍ମ ସାହୁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଶେଷରେ ଯୋଗଗୁରୁ ମନୋଜ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସୋନପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ମାରୱାଡ଼ି ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଗୋପାଳ ଚନ୍ଦ୍ର ଅଗ୍ରୱାଲ, ଏଭିଏନ୍ ସାଲିନ ନକୁଳ ଚନ୍ଦ୍ର ଅଗ୍ରୱାଲ, ସଭାର ସଭାପତି ଚାନ୍ଦଜୀ ଜୈନଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ସଂଘର ବିଭିନ୍ନ ସମସ୍ୟା ଓ ସୁପରିଚାଳନା ନିମନ୍ତେ ଅତିଥିମାନେ ନିଜ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଶ୍ୟାମସୁନ୍ଦର ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିଲେ। କେସିଙ୍ଗାରୁ ବିନୋଦ ଜୈନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।